ଦୀର୍ଘ 10 ବର୍ଷ, 2010ରେ ଆମେ ଜମି କିଣିଥିଲୁ। କିଣିଲା ପରେ ଆମେ ସେ ଜମିକି ବ୍ୟାଙ୍କରେ ମର୍ଗେଜ୍ ରଖିଥିଲୁ। ମର୍ଗେଜ୍ ରହିବା ପରେ ସେ ଜମି ଗୋଟେ ବାଉଣ୍ଡ୍ରି ଥିଲା। ଜମି ଭିତରେ ୨ଟା ପ୍ଲଟ୍, ଗୋଟେ ବାଉଣ୍ଡ୍ରି ଥିଲା। ଯେହେତୁ ଆମେ ଫ୍ୟୁଚରରେ ତାକୁ ଆପାର୍ଟମେଣ୍ଟ କରିବୁ ବୋଲି ଆଉ ଡିଭାଇଡ଼ ନ କରିକିରି ଗୋଟେ ବାଉଣ୍ଡ୍ରିରେ ୨ଟା ଯାକ ପ୍ଲଟ୍ ଥିଲା। ସେଥିରୁ 55 ଡିସମିଲ୍ ଆମେ ବ୍ୟାଙ୍କରେ ରଖିଥିଲୁ। 55 ଆଉ 58, 55 ଡିସମିଲିର ଆମେ ଲୋନ୍ ରିପେମେଣ୍ଟ ନ କରିପାରିବାରୁ ବ୍ୟାଙ୍କ ସେଇଟାକୁ ଅକ୍ସନ୍ କଲା। ଯେଉଁ ପାର୍ଟି ଅକ୍ସନ୍ରେ ପାର୍ଟିସିପେଟ୍ କରିଥିଲା, ତାକୁ ବ୍ୟାଙ୍କ ସେଲ୍ ସାର୍ଟିଫିକେଟ୍ ଇସ୍ୟୁ କରିଛି। ସେ ପାର୍ଟି ବର୍ତ୍ତମାନ ପୁରା ଜାଗାଟାକୁ ନେବାଟାକୁ ବସିଛି। ଯେହେତୁ କହୁଛି କ'ଣ ନା ଯେ କି ବ୍ୟାଙ୍କ ମୋତେ ଏଇ ଜାଗା ଦେଖେଇଥିଲା, ଏ ଜାଗାଟା ନେବି। ବ୍ୟାଙ୍କ ବର୍ତ୍ତମାନ 55 ଡିସମିଲି ତାର ଅମିନ ନେଇକିରି ମାପିକିରି ବାଉଣ୍ଡ୍ରି ୱାଲ୍ କରିକିରି ସେ ତାର ପଜେସନରେ ଅଛି। କିନ୍ତୁ ତାପରେ ବି ବର୍ତ୍ତମାନ ସେ କହୁଛି, ନାଇଁ, ପୁରା ଜାଗାଟା ଯେହେତୁ ଦେଖେଇଥିଲା, ମୁଁ ପୁରା ଜାଗାଟା ନେବି। ଅନଲାଇନରେ ଆମର ଆଜି ପର୍ଯ୍ୟନ୍ତ ଆମକୁ ଅରିଜିନାଲ୍ ପଟ୍ଟା ମିଳିଛି। ଅପ୍ ଟୁ ଡେଟ୍ ଟିଲ୍ 2023 ପର୍ଯ୍ୟନ୍ତ ଆମେ ରେଭିନ୍ୟୁ ଟ୍ୟାକ୍ସ ୨ଟା ପ୍ଲଟ୍ର ଦେଉଛୁ। ଅନଲାଇନ୍ ଭ୍ୟୁ ଲେଖରେ ବି ଶୋ କରୁଥିଲା, ଆଜି ପର୍ଯ୍ୟନ୍ତ ବି ଶୋ କରୁଥିଲା ୨ଟା ଯାକ ପ୍ଲଟ୍। ଦୁଇ ଦୁଇ ଥର ସାର୍ଟିଫାଏଡ଼୍ କପି ବି ଆମେ ସବ୍ ରେଜିଷ୍ଟ୍ରରୁ ବାହାର କରିଛୁ, ତହସିଲ ଅଫିସରୁ। ତା ଦେହରେ ୨ଟା ପ୍ଲଟ୍ ଥିଲା। ବର୍ତ୍ତମାନ ଲାଷ୍ଟରେ ଆମର ହାଇକୋର୍ଟରେ ଏ ବିଷୟରେ କେସ୍ଟା ଚାଲିଥିଲା। ହାଇକୋର୍ଟ ଜଜ୍ ଅର୍ଡ଼ର ଦେଲା ଯେ କି ତୁମେ ଯାଇକିରି ଆର୍ I ତହସିଲଦାରକୁ ଚିଠି କଲା, ତୁମେ ଯାଇ ଫିଜିକାଲ୍ ମେଜରମେଣ୍ଟ କର। 22 ତାରିଖରେ, ଏଇ ମାସ 22 ତାରିଖରେ, 22 ତାରିଖରେ ମେଜରମେଣ୍ଟ କରିବାକୁ ଥିଲା। 21 ତାରିଖରେ ସେମାନେ ଆମର ନେଟ୍ରୁ ଭୁଲେଖରୁ ଗୋଟିଏ ପଟା, ଗୋଟିଏ ପ୍ଲଟ୍ ଉଡ଼େଇ ଦେଇଛନ୍ତି। ସେଇଟା ଆମେ କେମିତି ଜାଣିବୁ? ସେଇଟା ଆମେ କେମିତି ଜାଣିବୁ? ଏଠି ତ ହ୍ୟାଣ୍ଡେଲ୍ ହେଉଛି ସବୁ, ଅପରେଟ୍ ହେଉଛି ତହସିଲ ଅଫିସରେ। ଯେହେତୁ ଭୁଲେଖର ଗଭର୍ଣ୍ଣମେଣ୍ଟର, ଏଠୁ ତ ସବୁ ଅପରେଟ୍ ହେଉଛି ତହସିଲରେ, ଆମେ କେମିତି ଜାଣିବୁ? ଆମେ ଯେତେବେଳେ ଦେଖିଲୁ ସେଦିନ ଫିଜିକାଲ୍ ଆର୍ I ଅମିନ ଯାଇକିରି ମାପିଲେ, ସେ ଖାତାରେ ଗୋଟିଏ ପ୍ଲଟ୍ ଅଛି। କିନ୍ତୁ ଦୀର୍ଘ 12 ବର୍ଷ ହେଲାଣି ୨ଟା ପ୍ଲଟ୍ ଥିଲା। ଆଜି ପର୍ଯ୍ୟନ୍ତ ଆମେ ଟ୍ୟାକ୍ସ ବି ଦେଉଥିଲୁ। ନିଶ୍ଚିନ୍ତ ତହସିଲଦାର 100% ତ ଆଉ ଇଟୁ ବିନା ୱିଦାଉଟ୍ ତହସିଲଦାରଙ୍କ ପରମିସନରେ କେହି ତ ଗାୟବ କରିପାରିବେନି। ଯଦି ବି ଯିଏ କରିବ, ତାଙ୍କର ସିଗ୍ନେଚର ଦରକାର, ସବୁ ଦରକାର ତାଙ୍କର ନା। ବର୍ତ୍ତମାନ ଯାହା କରିବେ ତହସିଲଦାର କରିବେ। ଆମେ ସେଇ ଜିନିଷଟା ମୁଁ ସେ କୋଶ୍ଚିନ୍ ଆନ୍ସର୍ ଅଲରେଡ଼ି ମୁଁ ଦୀର୍ଘ 22 ତାରିଖରେ ତହସିଲଦାରଙ୍କୁ ଚିଠି କରିଛି। ମୋ ଏ ଖାତାରେ ୨ଟା ପ୍ଲଟ୍ ଥିଲା, ଗୋଟେ ପ୍ଲଟ୍ କୁଆଡ଼େ ଗଲା? 22 ତାରିଖରୁ ଆଜି 28 ତାରିଖ ହେଲାଣି, ତାର ରିପ୍ଲାଇ ତହସିଲଦାର ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ହଁ, ପୁଣି କହିଲେ 7 ଡେଜ୍ ଟାଇମ୍ ଦିଅ, ମୁଁ ପୁଣି ରିପୋର୍ଟ ଆମ ଅମିନକୁ କହୁଛି, ଆର୍ ଆଇକି କହୁଛି, ରିପୋର୍ଟ ଦେବ। ନାଇଁ, ଶୁଣନ୍ତୁ, 100% ଥିବ, ଡାଉଟ୍ ତ ହେଉଛି। ମୁଁ ଆର୍ I ଅମିନ ଆର୍ ଆଇକି ଯେତେବେଳେ ପଚାରିଲି, ଆର୍ I A ବିଷୟରେ କହିଲା ମୁଁ କିଛି କହିପାରିବିନି, ମୁଁ ଯାଇ ତହସିଲଦାରଙ୍କ ସାଙ୍ଗରେ ଡିସ୍କସନ୍ କରିସାରିଲା ପରେ ଯାହା କରିବେ ତହସିଲଦାର। ଆଦିରେ ତ ଡାଉଟ୍, ଅବଭିୟସଲି ଡାଉଟ୍ ହେବ। ୨ଟା ପ୍ଲଟ୍ ଥିଲା, ଖଞ୍ଜଣା ନେଉଛନ୍ତି, ସାର୍ଟିଫାଏଡ଼୍ ପଟା 20 ଦିନ ତଳେ ଦେଇଛନ୍ତି। ପୁଣି ଆଜି ମେଜରମେଣ୍ଟ କରିବାକୁ ଯିବ ଆର୍ I, ପଟା ଗଲା କୁଆଡ଼େ? ଗୋଟେ ଖାତା ପ୍ଲଟ୍ ନମ୍ବର ଗଲା କୁଆଡ଼େ? ବର୍ତ୍ତମାନ ନେବାକୁ ଚାହୁଁଛୁ ଆମର ଯେମିତି ଥିଲା ଆଜି it is, ଆମର ଆମ ପ୍ଲଟ୍ ଆମକୁ ଦିଆଯାଉ, ସିଏ ଯିଏ ନେଉ। ଶୁଣନ୍ତୁ, ବ୍ୟାଙ୍କ କାହାକୁ ଅକ୍ସନ୍ କଲା, ଆମେ ଛାଡ଼ିଦେଲୁ, ବ୍ୟାଙ୍କକୁ ଛାଡ଼ିଦେଲୁ। ତା 55 ଡିସମିଲ୍ ରିପେମେଣ୍ଟ କରିପାରିଲୁନୁ, ବ୍ୟାଙ୍କକୁ ଛାଡ଼ିଦେଲୁ। ବ୍ୟାଙ୍କ ଅଲରେଡ଼ି ପୋଜିସନ୍ ନେଇଯାଇଛି, ଚିଠି ବି ବ୍ୟାଙ୍କ କରିଦେଇଛି। ମୁଁ ଅଲରେଡ଼ି ପୋଜିସନ୍ ନେଇଛି, ଡିସିପି ଅଫିସରେ ଚିଠି କରିଛି, ଲୋକାଲ୍ ପୋଲିସ ଷ୍ଟେସନକୁ ବ୍ୟାଙ୍କ ବି ଚିଠି କରିଦେଇଯାଇଛି। ଆମେ ପୋଜିସନରେ ଅଛୁ, ଆଜ୍ ଅନ୍ ଡେଟ୍ ବି ପୋଜିସନରେ ଅଛୁ, ବ୍ୟାଙ୍କ କହୁଛି। ଆଉ ତା ପାଇଁ ଆମର କ'ଣ ଅଛି? କିନ୍ତୁ ବର୍ତ୍ତମାନ ଇଏ ଖାତାରୁ ଗଲା କେମିତି ପ୍ଲଟ୍ ଗୋଟେ, ତାର ଜବାବ ତହସିଲଦାର ଦେବେ। ଆମେ ଆମର ହାୟର ଅଥରିଟି ଦେଖିବୁ କ'ଣ କାହାକୁ କରିବୁ, ହାୟର ଲେବୁଲକୁ ଯିବୁ। ଏଇଟା ତ ବର୍ତ୍ତମାନ ଅଲରେଡ଼ି ମୁଁ 10 ଜଣଙ୍କୁ ଚିଠି କରିଦେଇଛି, ଚିଫ୍ ମିନିଷ୍ଟର କତିରକୁ, ଡିଜିପି, ଭିଜିଲାନ୍ସ, ସମସ୍ତଙ୍କୁ ଚିଠି ହେଇସାରିଛି। ତାର ରିପ୍ଲାଇ କିଛି ଆସିନି। ଗତକାଲି ଦେଖିବା, ଯଦି ଏଠୁ ଆମର ସମାଧାନ ହେଇଗଲା, ବାସ୍, ଓକେ।